ଯେତେବେଳେ କୌଣସି ବ୍ୟକ୍ତିଙ୍କର ହାର୍ଟ ଆଟାକ୍ ବା ହୃଦଘାତ ହୁଏ, ତାହେଲେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରନ୍ତି। କିନ୍ତୁ ଯେଉଁମାନଙ୍କର ଡାଇବେଟିସ୍ ବା ମଧୁମେହ ରୋଗ ଥାଏ, ସେମାନଙ୍କ ଭିତରୁ କିଛି ଅଂଶରେ ଲୋକମାନଙ୍କର ଅନ୍ୟମାନଙ୍କ ଭଳି ଛାତିରେ ଯନ୍ତ୍ରଣା ଅନୁଭୂତ ହୋଇପାରେ ଏବଂ ଆଉ ଅନେକ ଲୋକଙ୍କର ହାର୍ଟ ଆଟାକ୍ ହେଇଥିଲେ ମଧ୍ୟ ଯନ୍ତ୍ରଣା ସେମାନେ ଅନୁଭବ କରନ୍ତି ନାହିଁ। ତାକୁ ଆମେ ମେଡ଼ିକାଲ ଟର୍ମରେ ସାଇଲେଣ୍ଟ MI ବା ସାଇଲେଣ୍ଟ ହାର୍ଟ ଆଟାକ୍ ବୋଲି କହିଥାଉ। ଏହାର ଗୋଟିଏ ମୁଖ୍ୟ କାରଣ ହେଉଛି, ଡାଇବେଟିସ୍ ବା ମଧୁମେହ ରୋଗ ଯୋଗୁଁ ଆମର ସ୍ନାୟୁ ଗୁଡ଼ିକ କ୍ରମେ କ୍ରମେ ତାଙ୍କର କାର୍ଯ୍ୟଦକ୍ଷତା କମିଯାଏ ଏବଂ ଆମର କୌଣସି ଜାଗାରେ ଯନ୍ତ୍ରଣା ହେଲେ ଯନ୍ତ୍ରଣା ଅନୁଭବ କରିବା ପାଇଁ ସ୍ନାୟୁ ଗୁଡ଼ିକ ହିଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭେଇଥାନ୍ତି। ଏବେ ହାର୍ଟ ଆଟାକ୍ ହେଉଥିବା ସମୟରେ ଆମର ଯେଉଁ ଅଟୋନୋମିକ୍ ନର୍ଭସ୍ ଅଛନ୍ତି, ସେଇ ସ୍ନାୟୁ ଗୁଡ଼ିକ ଯଦିଓ ଠିକ୍ ଭାବରେ କାମ କରି ନପାରନ୍ତି, ସେଥିପାଇଁ ଆମେ ଯନ୍ତ୍ରଣା ଠିକ୍।